ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର ଫାଉଣ୍ଡେସନ୍ କ୍ୟାମ୍ପ୍ ଅନ୍ତର୍ଗତ ଯେଉଁ ଆସେସମେଣ୍ଟ ଅଛି, ଆକଳନ ଅଛି, ତାକୁ ଆମେ କରିବା। ଆକଳନର ପ୍ରଥମ ପ୍ରଶ୍ନ ଦେଖ, ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦ ଗଢ଼। ଆ, ଳୁ, ସ, ମା, ଳ, ଟ ଏମିତି ଅଛି। ଆମେ କିଛି ଶବ୍ଦ ଲେଖିବା। ଆଳୁ, ମାସ, ମାଳ, ମା, ଆସ, ଆଳ ଇତ୍ୟାଦି। ନମ୍ବର 2, ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟଟିଏ ଲେଖ। ପଶିଗଲା ଦେଖୁ ଦେଖୁ ନେଉଳ ଗାତ ଭିତରେ। ତାକୁ ସଜେଇଲେ ହେବ ଦେଖୁ ଦେଖୁ ନେଉଳ ଗାତ ଭିତରେ ପଶିଗଲା। ତାପରେ ନମ୍ବର 3 ଦେଖ, ଚିତ୍ରକୁ ଦେଖି ନାମ ଲେଖ। ଏଇଠି ସନ୍ନ୍ୟାସୀ, ଋଷି, ମୁନି ଯାହା ବି ଲେଖିପାରିବ। ତାପରେ ଲେଖିବ କୁମ୍ଭୀର, ତାପରେ ଲେଖିବ ଗଞ୍ଜା, ତାପରେ ଦେଖ ପଦ୍ମଫୁଲ ଅଛି, ଏଠି ଲେଖିବ ପଦ୍ମଫୁଲ। ନମ୍ବର 4, ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପ୍ରଥମେ ଅଛି ଜଙ୍ଗଲ। ଜଙ୍ଗଲ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବଜାର, ରାମ ବଜାରକୁ ଯାଇ ସଉଦା କିଣିଲା। ଚପଲ ଅଛି ଦେଖ, ଚପଲ ଖୋଲି ମନ୍ଦିର ଭିତରକୁ ଯାଅ। ମେଳା, ମୀନା ମେଳାରେ କଣ୍ଢେଇଟିଏ କିଣିଲା। ତାପରେ 5 ନମ୍ବର ଦେଖ, ଠିକ୍ ବନାନ ଥିବା ଶବ୍ଦଟିକୁ ଲେଖ। ଯେଉଁଟା ଠିକ୍ ଅଛି ତାକୁ ଲେଖିବା। ଜନନୀ, ନ ଦୀର୍ଘ ନେଇ ବାଛିବ। ଖ ନମ୍ବର ଏଠି ପୁରସ୍କାର, ପୁରସ ଦନ୍ତ୍ୟ ସରେ କ ଦେଇକି ସ୍କାର କରିବ, ପୁରସ୍କାର। ଗ ନମ୍ବର ଦେଖ, ପରୀକ୍ଷା, ପ ର ଦୀର୍ଘ ରି କ୍ଷ ଆକାରେ କ୍ଷା, ପରୀକ୍ଷା ଠିକ୍ ହବ। ଘ ନମ୍ବର ସାହାଯ୍ୟ, ସାହାଯ୍ୟ, ଜୟ ଜ୍ୟ। ପ୍ରଶ୍ନ 6, ଅନ୍ତର ଭରି ସରଳତାର କପଟ ଛନ୍ଦ ନାହିଁ। ଏଠାରେ ଅନ୍ତର ଶବ୍ଦର ଅର୍ଥ କ'ଣ? ଅନ୍ତର ମାନେ ଏଠାରେ ହୃଦୟକୁ ବୁଝେଇଛି। ନମ୍ବର 7, ସୋରିଷ ଫୁଲ ହଳଦିଆ। ଏଠାରେ ବିଶେଷଣ ପଦ କେଉଁଠି? ହଳଦିଆ ହେଲା ବିଶେଷଣ ପଦ। ନମ୍ବର ଖ, ବାଘ ମାଂସ ଖାଉଛି। ଏଠାରେ ବିଶେଷ୍ୟ ପଦଟି କ'ଣ? ବିଶେଷ୍ୟ ପଦ ହେଉଛି ବାଘ। ପ୍ରଶ୍ନ 8 ଦେଖ, ଚିତ୍ରରେ ଦୁଇ ଜଣ କଥା ହେଉଛନ୍ତି, ତ ଆମେ ଲେଖିବା ବାକ୍ୟ ଦୁଇଟି। ମୁନା ଆଉ ମୁନି ଦୁଇ ଭାଇ ଭଉଣୀ ଅଟନ୍ତି। ସେମାନେ ସବୁବେଳେ ମିଳିମିଶି ଖେଳନ୍ତି। ମନ ଇଚ୍ଛା ଯିଏ ଯାହା ପାରିବ ଦୁଇଟି ବାକ୍ୟ ଲେଖିପାରିବ। ନମ୍ବର 9, ତଳ ବାକ୍ୟ ଗୁଡ଼ିକରେ କାମକୁ ସୂଚାଉଥିବା ଶବ୍ଦ ତଳେ ଗାର ଦିଅ। ଯାହା କାମକୁ ସୂଚାଏ, ଅର୍ଥାତ୍ ଏଠାରେ କ୍ରିୟାପଦକୁ ଗାର ଦେବା ପାଇଁ କୁହାଯାଇଛି, କ୍ରିୟାପଦକୁ ଗାର ଦେବ। କ ନମ୍ବର, ବାଳକମାନେ ନାଚୁଛନ୍ତି, ନାଚୁଛନ୍ତିର ତଳେ ଗାର ଦିଅ। ଖ, ଛାତରୁ ପାଣି ଗଳୁଛି, ଗଳୁଛିର ତଳେ ଗାର ଟାଣ। ଗ, ମମତା ଘରୁ ଆସୁଛି, ଏଠାରେ ଆସୁଛିର ତଳେ ଗାର ଦିଅ। ପ୍ରଶ୍ନ 10, ରେଖାଙ୍କିତ ଶବ୍ଦର ଅର୍ଥ ଲେଖ। ସନ୍ଧ୍ୟାକାଳ ହେବାରୁ ପକ୍ଷୀମାନେ ବାସକୁ ଫେରିଲେ। ଏଠାରେ ବାସ ମାନେ ପିଲେ ଘର ବା ଗୃହ, ବାସଗୃହ, ବାସସ୍ଥାନ ଲେଖିଦେବ, ବାସ ମାନେ ବାସସ୍ଥାନ ବୋଲି। ଜନ୍ମଦିନରେ ରୀମା ନୂଆ ବାସ ପିନ୍ଧିଲା। ନୂଆ ବାସ ପିନ୍ଧିଲା ମାନେ ନୂଆ ଡ୍ରେସ୍ ପିନ୍ଧିଲା ସେ। ଏଠାରେ ବାସର ଅର୍ଥ ହେଲା ବସ୍ତ୍ର। ଦୁହିତା ଦୁଇ କୂଳର ହିତ କରିଥାଏ। ଦୁହିତା ମାନେ ଆମେ ଜାଣିଛୁ ଝିଅ। ଏଠାରେ କୂଳ, କ ହର୍ଷ କୂଳ ଅଛି ଦେଖ, କୂଳ ମାନେ ବଂଶ, ଦୁଇ କୂଳର ବା ଦୁଇଟି ବଂଶର ହିତ କରିଥାନ୍ତି ଝିଅମାନେ। ବର୍ଷା ଦିନେ ନଦୀ ଦୁଇ କୂଳ ଲଙ୍ଘେ। ଏଠାରେ ନଦୀର କୂଳକୁ ବୁଝେଇଛି, ନଦୀର ତଟ ବା ତୀର ଲେଖିବ କୂଳର ଅର୍ଥ। ପ୍ରଶ୍ନ ନମ୍ବର 11 ଦେଖ, ଅକ୍ଷର ଓ ଫଳାକୁ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଦ, ଜ, ହ, ବ, ମୂର୍ଧନ୍ୟ ସ, ପ, ହର୍ଷଇକାର, ଦୀର୍ଘଇକାର, ରେଫ ଆଉ ୟ ଫଳା ଅଛି। ଆମେ ଲେଖିବା ଦର୍ପ, ବର୍ଷ, ଦିବ୍ୟ, ଯାହା ହବ ଦୁଇଟି ଶବ୍ଦ ହିଁ ଲେଖିବାର ଅଛି। ପ୍ରଶ୍ନ 12 ଦେଖ, ସିଂହ ଓ ଭାଲୁ ଦୁଇ ସଙ୍ଗାତ, ସାଙ୍ଗ ହୋଇ ଖୁସିରେ ରୁହନ୍ତି। କିଏ କିପରି ଲଗାଇ ଉପର ବାକ୍ୟରୁ ଦୁଇଟି ପ୍ରଶ୍ନ ତିଆରି କର। କିଏ କିଏ ଦୁଇ ସଙ୍ଗାତ?
ସିଂହ ଓ ଭାଲୁ ସାଙ୍ଗ ହୋଇ କିପରି ରହନ୍ତି? ଏପରି ଦୁଇଟି ବାକ୍ୟ ଗଠନ କରିବ। ନମ୍ବର 13 ଦେଖ, ତଳ ଶବ୍ଦକୁ ଠିକ୍ କରି ଲେଖ। ଗର୍ଜନ, ଗର୍ଜନ, ଗର୍ଜନ ଠିକ୍ ଅଛି। ଦୀପାବଳି, ଦୀପାବଳିରେ କ'ଣ ହେବ? ଦୀପାବଳି ଅଳରେ ହର୍ଷଇକାର ହେବ, ନହେଲେ ଦୀପା ଠିକ୍ ଅଛି। ତାପରେ ସରଗ ଦେଖ, ସରଗ ଯେଉଁ ପ୍ରଥମେ ତାଳବ୍ୟସ ଅଛି ତାକୁ ତମେ ବଦଳେଇବ ଆଉ ଦନ୍ତ୍ୟସ କରିବ, ସରଗ। ନମ୍ବର 14 ଦେଖ, ତଳ ଅକ୍ଷର ଓ ମାତ୍ରାକୁ ନେଇ ଦୁଇଟି ଶବ୍ଦ ଲେଖ। ବ ର ତ କ ଅଛି, ବୀର, କାତି, ରୀତି। ଆମେ କେବଳ ଦୁଇଟି ଶବ୍ଦ ଲେଖିଲେ ହେଇଯିବ। 15 ନମ୍ବର ଦେଖ, ତୁମକୁ ଭଲ ଲାଗୁଥିବା ସମ୍ପର୍କିତ ଶବ୍ଦ ଲଗାଇ ତଳ ପଦର ଖାଲି ସ୍ଥାନ ପୂରଣ କର। କୁନାକୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର ଯଶ ଲେଖିଦେବା ଏଇଠି। ଆସ ସହିତ ଯଶ ଠିକ୍ ମ୍ୟାଚିଂ ହେବ, ଯାହାକୁ ଆମେ ରାଇମିଂ ୱାର୍ଡ଼ ବୋଲି କହୁଛୁ ବା ଜ୍ୟୋତିପାତ କହୁଛୁ। ଏହି ଆକ୍ଟିଭିଟିଟା ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଆକ୍ଟିଭିଟିକୁ କରିବା।